ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ମୁଁ ରାନୁ ରାଣା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି, ଖୁସିରେ ଅଛନ୍ତି କି ନାହିଁ? ମୁଁ ବି ତ ଭଲରେ ଅଛି, ଖୁସିରେ ଅଛି, ହାପିରେ ଅଛି। ଆଉ ଆଜି ତ ହେଲା ବୁଧବାର। ଆଜି ଆମ ଘରଠୁ ଆସିଛନ୍ତି ଆଉ ସାନ ଝିଅ ଘରଠୁ ବି ଆସିଛନ୍ତି ମୋ ପାଇଁ ସାବିତ୍ରୀ ଭାର ଆଣିକି। ଆଉ ସାବିତ୍ରୀରେ ମୋର କ'ଣ କ'ଣ ଆସିଛି, କ'ଣ ନାହିଁ, ମୁଁ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖେଇବି ଯେ ମୋ ପାଇଁ କ'ଣ କ'ଣ ଆସିଛି ଆଜି ସାବିତ୍ରୀରେ, ଆଉ ଝିଅଙ୍କ ପାଇଁ କ'ଣ କ'ଣ ଆସିଛି ତାଙ୍କ ଘରଠୁ, ସବୁ କିଛି ଦେଖେଇବି ଆପଣମାନଙ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜି ବାପା ହେରିକା ସେପଟେ ସମସ୍ତେ ଅଛନ୍ତି, ମୁଁ ଏପଟେ ଅଛି। ଆଉ ଝିଅ ବି ଆଜି ପଳେଇବ। ଆଉ ମନ ଆସିକି ଥିଲା ମାସେ ହେଲା ନା, ମନ ଦୁଃଖ ହେବ। ଆପଣଙ୍କୁ ଗଲାବେଳଠୁ ଦେଖେଇବି କେମିତି କ'ଣ ସେ ଯାଉଛି। ଗଲାବେଳେ ମନଟା କ'ଣ ହେଉଛି, ମନଟା ଆଜି ସହଜେ ଭଲ ଲାଗିବନି, ମନ ଦୁଃଖ ହେବ। ତା ଆଗରେ ମୁଁ କହିବାକୁ ଚାହୁଁନି। ସେ ମୋତେ ବାରମ୍ବାର ପଚାରୁଛି, ହସୁଛି କେମିତି ଏଇଠି ବସିକି, ଏଇଠି ହସୁଛି। ଆଉ ତା ଆଗରେ ମୁଁ କହିବାକୁ ଚାହୁଁନି ଯେ ମୁଁ କାନ୍ଦୁଛି କି ମନ ଦୁଃଖ କରୁଛି, କିଛି କହିବାକୁ ଚାହୁଁନି। ସିଏ କିନ୍ତୁ ମୋତେ ବାରମ୍ବାର ପଚାରୁଛି, ନାନୀ, ମୁଁ ଗଲେ ହେରି ମନେ ପକେଇବ? ମୁଁ ଗଲେ, ମୁଁ କହିଲି, ନାଇଁ, ମୋତେ କିଏ ମନେ ପକେଇବ ମ, ତୁ କାନ୍ଦଟା। ତାକୁ ବାରମ୍ବାର ଏମିତି କହୁଛି। ଆଉ ଏବେ ଏଇଠି ବସିଥିଲି ତ ମୁଁ କହିଲି ଦେଖିବା, କେତେ ଦିନ ଭିଡ଼ିଓ ପକେଇନି ତ, ମୋର ବେଶୀ ତ ସବସ୍କ୍ରାଇବର୍ ନାହାନ୍ତି କି କ'ଣ। ମୁଁ ବି ଆପଣମାନଙ୍କୁ ଚେଷ୍ଟା କରୁଛି ମୋତେ କେମିତି ଆପଣମାନେ ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ମନରେ ରହିପାରିବି ଆଉ ସଦାବେଳେ ବି ଆପଣଙ୍କୁ ଭିଡ଼ିଓ ଦେଇପାରିବି। ସେଥିଲାଗି ଗୋଟେ ଭିଡ଼ିଓ ବନାଉଛି। ଓହ, କି ଗରମ ହେଉଛି ଏପଟେ! ଗରମ ହେଉଛି କି ନାହିଁ? ଆପଣମାନଙ୍କ ଘର ପଟେ ଗରମ କେମିତି ଅଛି, କ'ଣ ଅଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆପଣଙ୍କମାନଙ୍କ ଘରେ ଆଜି କ'ଣ ରୋଷେଇ ହେଇଛି? ଆମ ଘରେ ଆଜି ମାଛ ହେଇଛି, ଭଜା ହେଇଛି, ଡାଲି ହେଇଛି। ବୋଉ ହେରିକା ମନା କଲେ, କହିଲେ କି ନା ଝିଅ, ଆଉ କିଛି ବି କରିବନି, ଖରାଦିନ ତୁ ଯେ ମାଛ। ବାପା କହିଲେ ମାଛକୁ ଯଦି ପଖାଳ ଭାତ ଦେବା ବି ଆମେ ଖାଇଦେଇକି ପଳେଇବୁ। ମୋତେ ଆମକୁ ଏମିତି କହିଲେ। ଆମେ କହିଲୁ ମାଛକୁ ପଖାଳ ଭାତ କ'ଣ ଖାଇକି ଯିବେ? ମାଛ ଟିକେ ରାନ୍ଧି ଦେଇଥିଲି। ଆମ ତ ଗରିବ ଲୋକ, ଆଉ କ'ଣ କହିବୁ? ଆଉ ମାଛ ଟିକେ ରାନ୍ଧି ଦେଇଥିଲି ଆଉ ଭଜା କରିଥିଲୁ, ଡାଲି କରିଥିଲୁ, ସେ ତାହେଲେ ଖାଇଲେ। ଆଉ ସ୍ପେଶାଲି ମୁଁ କାଲି ଦହିବରା କରିଥିଲି। ଦହିବରା, ଘୁଗୁନି ତରକାରୀ, ଆଳୁଦମ କରିଥିଲୁ। ସମସ୍ତେ ଖାଇଲେ। ଖାଇକି ଯାହା ଜଳଖିଆ ପତ୍ର ସମସ୍ତେ ଖାଇକି ଅବିକା ସମସ୍ତେ ରୁମ୍ ଭିତରେ ବସିଛନ୍ତି। ମୁଁ ଅବିକା ବାହାରେ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି ତ ମୋତେ ଲାଜ ଲାଗୁଛି ତାଙ୍କମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ବେଳକୁ, କହିଲା ବେଳକୁ। ବାକି ଝିଅ ଗଲାବେଳକୁ, ବୋଉ ହେରିକା ଗଲାବେଳକୁ ଯାହା ସବୁ ଭିଡ଼ିଓ ରହିବ, ମୁଁ କାଲି ଆପଣମାନଙ୍କୁ ଦେବି। ଆଉ ସେ ଗଲାବେଳେ କ'ଣ କ'ଣ ହେଉଛି, ଆଉ ଝିଅ ଗଲାବେଳେ ତ ଅବଶ୍ୟ ମୋତେ କାନ୍ଦ ଲାଗିବ, ସିଓର କାନ୍ଦ ଲାଗିବ ନା, ମାସେ ହେଲା ଥିଲା, ଆଉ ମୋତେ ଭଲ ଲାଗିବନି ସେ ଗଲେ ହେରି। ମୋ ଦେହଟା ଭଲ ନଥିଲା ତ, ଷ୍ଟୋନ୍ ଅପରେସନ୍ ହେଇଥିଲି ମୁଁ ତ, ମୋ ପେଟଟା ପୁଣି ଥରେ କାଟିଲା। କାଟିଲା ବୋଲି ମୁଁ ତାକୁ ଝିଅକୁ ଡକେଇଲି ଯେ ଝିଅ ଆସେ ତୁ, ଆଉ ମୁଁ କିଛି କରିପାରୁନି। ଝିଅ ଆମ ମୋ ସାନ ଯା ଯିଏ ତ ଆମ ମୋ ଝିଆରୀର ଦେହ ଭଲ ନଥିଲା, ସେ ନିମୋନିଆ ହେଇଯାଇଥିଲା। ସେ ଥିଲା ଦିଅରଙ୍କ ପାଖରେ। ସେଥିଲାଗି ମୁଁ ଏକୁଟିଆକୁ ଘର କାମ କରିପାରିଲିନି। ନଗଦ ଫେବୃଆରୀ ମାସରେ ଅପରେସନ୍ଟା ହେଇଛି। ପେଟଟା ପେନ୍ ହେଉଛି ଟିକେ, କ'ଣ ପାଇଁ କେଜାଣି, ଆଉ ଅଛି କି କ'ଣ ମୁଁ କିଛି ଜାଣିପାରୁନି। ପେନ୍ ତ ହେଉଛି ପେଟ ଯେ, ଦେଖିବା କ'ଣ ହେଉଛି। ଆଉ ଥରେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବି, ଅପେକ୍ଷା କରିବି ଭାବୁଛି। ଆଉ 2 ସପ୍ତାହ ଅପେକ୍ଷା କରିବି। ଯଦି ଆହୁରି ପେଟ କାଟିଲା ତ ଅପରେସନ୍ କରିବାକୁ ଯିବି। ଆଉ ଅପରେସନ୍ କରିବେ କି ଆଉ ଅଛି କି ନାହିଁ ତ କିଛି ଜାଣିନି। କ'ଣ ହେବ ଦେଖାଯାଉ, ଆପଣମାନଙ୍କୁ ବି ଜଣେଇବି କ'ଣ ହେଲା କ'ଣ ନହେଲା। ତଥାପି ଦେଖ କ'ଣ ହେଉଛି। ଯେ ଝିଅ ତଥାପି ମୁଁ କହିଲି ତୁ ରହିଯା, ମୁଁ ତ ରଜକୁ ଗାଁକୁ ଯିବି, ତୁ ମୋ ସାଥିରେ ଯିବୁ। ନା, ନାଇଁ ନାଇଁ, ବୋଉ ଅଛି ଏକୁଟିଆ, ମୋତେ ଭଲ ଲାଗିବନି। ଆଉ ବୋଉ ଏକୁଟିଆ ରହୁଛି, ଆଉ ପୁଅ ବି ତ ନାହିଁ, ପୁଅ ବାବାଙ୍କ ପାଖରେ ଅଛି, ଆଉ ମୁଁ ଯିବି ହେରି। କହିଲି ହଁ ହଉ, ତୋ ଇଚ୍ଛା, ତୁ ଯିବୁ ଯଦି ଯିବୁ। ସେ ବାପା ଆସିଛନ୍ତି ତ ବାପାଙ୍କ ସାଙ୍ଗରେ ପଳେଇବ ବୋଲି ଭାବୁଛି। ବାପାଙ୍କ ସାଙ୍ଗରେ ଯାଉ ହେରି, ଆଉ ଆସିଲା ପରେ ଦେଖିବା ଆଉ କେଉଁଦିନ ଆସୁଛି କି କ'ଣ। ମୁଁ ନହେଲେ ରଜକୁ ଗାଁକୁ ଯିବି, ସିଓର ଯିବି। ଆମ ଆଉ କ'ଣ କହିବି, ଦେଖିବ ମୁଁ ଆପଣଙ୍କୁ ଝିଅ ଗଲାବେଳର ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରିବି। ଆଉ ଟାଟା। ଝିଅ ଗଲାବେଳେ ମୁଁ ଆପଣଙ୍କ ସହିତ କଥା ହେଉଛି, କ'ଣ କେମିତି କ'ଣ ହେଉଛି ଆପଣଙ୍କ ସହିତ କଥା ହେଉଛି।